ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲକଲେଜ୍ ଓ ସିନେମାହଲ୍ ବନ୍ଦ। କର୍ମଚାରୀ ଏବଂ ପେନସନଭୋଗୀଙ୍କ 4% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଲଟକିଲା ଧର୍ମପଦ ପୁରସ୍କାର ଭାଗ୍ୟ। ବନ ବିଭାଗରେ କର୍ମଚାରୀ ମରୁଡ଼ି, ବଢ଼ୁଛି ହାତୀ-ମଣିଷ ସଂଘର୍ଷ। ଡଲାର ନିଲାମ କରିବ ରିଜର୍ଭ ବ୍ୟାଙ୍କ। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଓଡ଼ିଶା କୋଭିଡ୍-19 ଅଧିନିୟମ-2020 ଏବଂ ଡାଲି ଜାତୀୟ ତୈଳବୀଜ ଜମିରୁ ଜଳ ନିଷ୍କାସନ ପାଇଁ ପରାମର୍ଶ। ଏଥର ସମ୍ପୂର୍ଣ୍ଣ ଖବର। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ତାରିଖ ଯାଏଁ ସବୁ ସ୍କୁଲକଲେଜ୍ ଓ ସିନେମାହଲ୍ ବନ୍ଦ। କରୋନାକୁ ରୋକିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ବିବୃତ୍ତି ନେଇ କରୋନା ଭାଇରସ ସଂକ୍ରମଣକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ଏଥିସହ ଏହାର ମୁକାବିଲା ଲାଗି ରାଜ୍ୟ କ୍ୟାବିନେଟ୍ 200 କୋଟି ଟଙ୍କାର ପାଣ୍ଠି ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଗତକାଲିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି କରିଛନ୍ତି ସରକାର। ତେବେ ବର୍ତ୍ତମାନ ପରୀକ୍ଷା ଚାଲିଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଗତକାଲି ସକାଳେ ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ ଡକାଯାଇ ଏହି ନିଷ୍ପତ୍ତି ନିଆଯିବା ପରେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସି ତାହା ଘୋଷଣା କରିଥିଲେ। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବାର ଜଣାପଡ଼ିଛି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ରାଜ୍ୟର ସମସ୍ତ ସିନେମା ହଲ୍କୁ ମଧ୍ୟ ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଏଥିସହ ଜନସାଧାରଣ ବ୍ୟବହାର କରିବା ଲାଗି ଉଦ୍ଦିଷ୍ଟ ସୁଇମିଂ ପୁଲକୁ ମଧ୍ୟ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ସେହିପରି ସେମିନାର, ୱାର୍କସପ୍, କନଫରେନ୍ସ ଭଳି ସରକାରୀ କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ସାମାଜିକ ସ୍ତରରେ ଦୂରତ୍ୱ ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। କୌଣସି ବିବାହ, ବ୍ରତ କିମ୍ବା କୌଣସି ଉତ୍ସବରେ ଏକାଠି ନ ହେବାକୁ ଅନୁରୋଧ କରାଯାଇଛି। ସେହିପରି କରୋନାର କୌଣସି ଉପଚାର ଓ ଔଷଧ ନଥିବାରୁ କେବଳ ସଚେତନତା ହିଁ ଆମକୁ ରକ୍ଷା କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ବାହାରେ ପାନ ଖାଇ ଛେପ ନ ପକାଇବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି କରୋନାର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ନବୀନ। ଏହି ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥିବାରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ସଚିବସ୍ତରୀୟ ଟିମ୍ ଏହାକୁ ନିରୀକ୍ଷଣ କରିବ ବୋଲି ଗତକାଲି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି ସୁଇମିଂ ପୁଲ୍ ଓ ସିନେମା ହଲ୍ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କରୋନା ଲାଗି ସରକାର 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। କର୍ମଚାରୀ ଏବଂ ପେନସନଭୋଗୀଙ୍କ 4% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ଗତକାଲି 4% ବୃଦ୍ଧି କରିଛନ୍ତି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ଜଣାଯାଇଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଗତ ଶୁକ୍ରବାର ଦିନ ଅନୁମୋଦନ କରିଛି। ମିଳିଥିବା ସୂଚନା ଅନୁସାରେ 4% ମହଙ୍ଗା ଭତ୍ତା ବୃଦ୍ଧି ହେବା ଫଳରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କ ମାସିକ ଦରମା 720ରୁ 10,000 ଟଙ୍କା ମଧ୍ୟରେ ବୃଦ୍ଧି ପାଇବ। ଚଳିତ ମାସ ଏହି ନୂତନ ଭତ୍ତା ସହିତ ବର୍ଦ୍ଧିତ ଦରମା ମିଳିବ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ, ଗତବର୍ଷ ଅକ୍ଟୋବର 2019ରେ ଶେଷ ଥର ଲାଗି କେନ୍ଦ୍ର ସରକାର କର୍ମଚାରୀଙ୍କ ମୂଳ ଦରମାରୁ ମହଙ୍ଗା ଭତ୍ତା 12 ପ୍ରତିଶତରୁ 17 ପ୍ରତିଶତକୁ ବୃଦ୍ଧି କରିଥିଲେ। ଏହା ପିଛିଲା ଭାବେ 2019 ଜୁଲାଇ 1ରୁ ଲାଗୁ ହୋଇଥିଲା। ଏନେଇ ରାଜ୍ୟ ସରକାର ପେନସନଭୋଗୀଙ୍କ ପାଇଁ 5% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। 2019 ଜୁଲାଇ 1ରୁ ଏହାକୁ ଲାଗୁ କରାଯାଇଛି। ଫଳରେ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା 12 ପ୍ରତିଶତରୁ 17 ପ୍ରତିଶତକୁ ବୃଦ୍ଧି ପାଇଛି। 2016 ପୂର୍ବରୁ ଏବଂ 2016 ପରେ ଅବସର ନେଇଥିବା ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ପେନସନକୁ 2016 ଜାନୁଆରୀ 1ରୁ ସଂଶୋଧନ କରାଯାଇଥିଲା। ଏନେଇ ଅର୍ଥ ବିଭାଗ ପକ୍ଷରୁ 2017 ସେପ୍ଟେମ୍ବର 23ରେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ପେନସନଭୋଗୀଙ୍କୁ 2019 ଜାନୁଆରୀ 1ରୁ 12% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯାଇ ଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଲଟକିଲା ଧର୍ମପଦ ପୁରସ୍କାର ଭାଗ୍ୟ। ଦୀର୍ଘ ବର୍ଷର ବିବାଦ ପରେ ଧର୍ମପଦ ପୁରସ୍କାର ଭାଗ୍ୟ ଫିଟିବା ଆଶା ସଞ୍ଚାର ହୋଇଥିଲା। ନ୍ୟାୟାଳୟରେ ଝୁଲି ରହିଥିବା ଓଡ଼ିଶା ଲଳିତକଳା ଏକାଡେମୀର ଏହି ସର୍ବୋଚ୍ଚ ସମ୍ମାନ ମାମଲାର ଫଇସଲା ହେବା ପରେ ଦୀର୍ଘ ବର୍ଷ ଧରି ଉପେକ୍ଷିତ ପ୍ରତିଭାଙ୍କ ମୁହଁରେ ହସ ଫୁଟିଥିଲା। କାଳେ ଆଉ କିଏ କେସ୍ କରିଦେବ, ସେଥିପାଇଁ ଏହି ପୁରସ୍କାର କେମିତି ଶୀଘ୍ର ଦିଆଯିବ, ସେ ନେଇ ଏକାଡେମୀ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୁରସ୍କାର ବାବଦ ଫଳକ ମଧ୍ୟ ପ୍ରସ୍ତୁତ ସରିଛି। ମାତ୍ର ଆଶା ଉଙ୍କି ମାରୁ ମାରୁ ପୁଣି ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଟକି ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଫାଇଲ ଉପରେ ଆଖି ପଡ଼ିବ ନା ପୁଣି ଅନ୍ୟ ଫାଇଲ ଭଳି ଧର୍ମପଦ ପୁରସ୍କାର ଫାଇଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଦୀର୍ଘଦିନ ପଡ଼ି ରହି ଧୂଳି ଜମିବ, ସେ ନେଇ କିଛି ବିଶିଷ୍ଟ ଚିତ୍ରଶିଳ୍ପୀ ସନ୍ଦେହ ପ୍ରକଟ କରିଛନ୍ତି। 2009ରୁ 2015 ମସିହା ପର୍ଯ୍ୟନ୍ତ 7 ବର୍ଷ ପାଇଁ 7 ଜଣ ବରିଷ୍ଠ ଚିତ୍ରଶିଳ୍ପୀଙ୍କୁ ଚାରୁକଳା ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ନାମ ଘୋଷଣା ହୋଇଥିଲା। 2009 ପାଇଁ ପଟ୍ଟଚିତ୍ର ଶିଳ୍ପୀ ଗୋକୁଳ ବିହାରୀ ପଟ୍ଟନାୟକ, 2010 ପାଇଁ ଶିଳ୍ପୀ ଅସୀମ ବସୁ, 2011 ପାଇଁ ଖଲିକୋଟ କଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦୁର୍ଗା ପ୍ରସାଦ ଦାସ, 2012 ପାଇଁ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ, 2013 ପାଇଁ ଚିତ୍ରଶିଳ୍ପୀ ଯତୀନ ଦାସ, 2014 ପାଇଁ ଚିତ୍ରଶିଳ୍ପୀ ଡକ୍ଟର ଦୀନନାଥ ପାଠୀ, 2015 ପାଇଁ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ଡକ୍ଟର ରଘୁନାଥ ମହାପାତ୍ରଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଥିଲା। ମାତ୍ର ଏହି ବିବାଦ କୋର୍ଟକୁ ଯିବାରୁ ପୁରସ୍କାରରେ ରୋକ ଲାଗିଥିଲା। ତେଣୁ ଇତିମଧ୍ୟରେ ଗୋକୁଳ ପଟ୍ଟନାୟକ, ଅସୀମ ବସୁ, ଦୀନନାଥ ପାଠୀଙ୍କର ମୃତ୍ୟୁ ହୋଇଯାଇଛି। ସେହିପରି 2014 ପାଇଁ ଏକାଡେମୀ ପକ୍ଷରୁ ଚିତ୍ରଶିଳ୍ପୀ ଶରତ କୁମାର ରଥ, ହରିସିହ୍ନା ବାବୁ, ଟେରାକୋଟା ଶିଳ୍ପୀ ଦେବରାଜ ସାହୁ, ଚିତ୍ରଶିଳ୍ପୀ ପ୍ରମୋଦ ମହାନ୍ତି, ଚିତ୍ରଶିଳ୍ପୀ ମହେନ୍ଦ୍ର ପ୍ରସାଦଙ୍କୁ ସମ୍ବର୍ଦ୍ଧିତ କରାଯିବାର ଥିଲେ ହେଁ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଗଲାଣି। 2015 ନିମନ୍ତେ ଚିତ୍ରଶିଳ୍ପୀ ଚନ୍ଦ୍ରମଣି ବିଶ୍ୱାଳ, ଚିତ୍ରା ପଟ୍ଟନାୟକ, କୈଳାସ ମେହେର, ରାମହରି ଜେନା ଓ ଶୈଳବାଳା ନାୟକଙ୍କୁ ଏକାଡେମୀ ସମ୍ବର୍ଦ୍ଧନା ପ୍ରଦାନ କରାଯିବାର ଥିଲେ ହେଁ ସେମାନଙ୍କ ମଧ୍ୟରୁ ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସମ୍ପ୍ରତି ଅବସ୍ଥାପିତ ଓଡ଼ିଶା ଲଳିତକଳା ଏକାଡେମୀ ସଚିବ ଗଜେନ୍ଦ୍ର ସାହୁ ଏନେଇ ଉଦ୍ୟମ କରି ପୁରସ୍କାର ଦେବାକୁ ତ୍ୱରିତ ବେଗରେ କାମ ଆରମ୍ଭ କରିଦେଇଥିଲେ। ମାତ୍ର ଏ ବାବଦ ଯେଉଁ ଫାଇଲଟି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଅନୁମୋଦନ ପାଇଁ ଗଲା, ତା ସେଇଠି ଅଟକିଗଲା। ଏହା ମଧ୍ୟରୁ ଏକ ସୁଖର କଥା ହେଉଛି, 2017 ମସିହାରୁ ଅଟକି ରହିଥିବା ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ 8 ଜଣ ଶିଳ୍ପୀଙ୍କୁ ଶୁକ୍ରବାର ବୁଦ୍ଧ ଆର୍ଟ ଗ୍ୟାଲେରୀରେ ପୁରସ୍କୃତ କରାଯିବ। ବନ ବିଭାଗରେ କର୍ମଚାରୀ ମରୁଡ଼ି, ବଢ଼ୁଛି ହାତୀ ମଣିଷ ସଂଘର୍ଷ। ବନ ବିଭାଗରେ କର୍ମଚାରୀ ମରୁଡ଼ି। ଶହ ଶହ ସଂଖ୍ୟାରେ ବନପାଳ ଓ ବନରକ୍ଷୀ ଭଳି କର୍ମଚାରୀ ପଦବୀ ପୂରଣ କରାଯାଉ ନଥିବାରୁ ତୃଣମୂଳ ସ୍ତରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ବାଧାପ୍ରାପ୍ତ ହେଉଛି। ବିଶେଷ କରି ଏହି କାରଣରୁ ସମ୍ପ୍ରତି ହାତୀ ମଣିଷ ସଂଘର୍ଷ ବଢ଼ିବାରେ ଲାଗିଛି ଓ ଉଭୟ କ୍ଷତିଗ୍ରସ୍ତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଚନ୍ଦକା ବନଖଣ୍ଡରେ ଏବେ 17 ଜଣ ବନପାଳ ଓ 18 ଜଣ ବନରକ୍ଷୀ କାମ କରୁଛନ୍ତି। କିନ୍ତୁ ନିୟମ ଅନୁସାରେ ଏଠାରେ 25 ଜଣ ବନପାଳ ଓ 45 ଜଣ ବନରକ୍ଷୀ ନିଯୁକ୍ତି ପାଇବା କଥା। ସେହିଭଳି ସମଗ୍ର ରାଜ୍ୟରେ 2526 ଜଣ ବନପାଳଙ୍କ ଆବଶ୍ୟକତା ଥିବାବେଳେ ଏବେ ମାତ୍ର 1700 ଜଣ କାମ କରୁଛନ୍ତି। ସେହିଭଳି 5351 ଜଣ ବନରକ୍ଷୀଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 3600 ଜଣ କାମ ଚଳାଉଛନ୍ତି। ଦୀର୍ଘଦିନ ହେଲା 800 ବନରକ୍ଷୀ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧାପନ୍ତରିଆ ଅବସ୍ଥାରେ ଫାଇଲ ତଳେ ଚାପି ହୋଇପଡ଼ିଛି। ତେଣୁ ଏଭଳି ଅବସ୍ଥାରେ ବନ ବିଭାଗର ତୃଣମୂଳ ସ୍ତରର କାର୍ଯ୍ୟ କେମିତି ହେଉଥିବ, ତାହା ସ୍ପଷ୍ଟ ବାରି ହୋଇପାରୁଛି। ଗତ 23 ତାରିଖର ପିପିଲି ଅଘଟଣକୁ ତର୍ଜମା କଲେ ବନ କର୍ମଚାରୀଙ୍କ ଅଭାବରୁ ହାତୀ ମଣିଷ ସଂଘର୍ଷର କରୁଣ ଚିତ୍ର ସ୍ପଷ୍ଟ ହୋଇଯାଉଛି। 22 ତାରିଖ ଅପରାହ୍ନରେ ଚନ୍ଦକା ଜଙ୍ଗଲରୁ ଦନ୍ତା ହାତୀ ବାହୁବଳୀ ଖୋର୍ଦ୍ଧା ବରୁଣେଇ ପାହାଡ଼ ଦେଇ ଡେଲାଙ୍ଗ ଅଞ୍ଚଳକୁ ଚାଲିଯାଇଥିଲା। ଡେଲାଙ୍ଗ ଥାନା କୁଆପଦା ଓ ମୋଟରୀ ଅଞ୍ଚଳ ଦେଇ ବାହୁବଳୀ ପିପିଲି ବଳଙ୍ଗା ଆଡ଼କୁ ମାଡ଼ି ଯାଇଥିଲେ ବି ବନ କର୍ମଚାରୀମାନେ ତାର ପତ୍ତା ପାଇନଥିଲେ। ଫଳରେ ଖୋର୍ଦ୍ଧା ବନଖଣ୍ଡ ଓ ପୁରୀ ବନଖଣ୍ଡ ପକ୍ଷରୁ ଲୋକଙ୍କୁ ସତର୍କ ସୂଚନା ଦିଆଯାଇ ପାରିନଥିଲା ଓ ପରଦିନ 23 ତାରିଖ ସକାଳେ ବାହୁବଳୀ ପାଦରେ ଦଳି ହୋଇ ପିପିଲି ଅଞ୍ଚଳର ଚାରି ଚାରି ଜଣଙ୍କ ଜୀବନ ଚାଲିଯାଇଥିଲା। ଅବଶ୍ୟ 24 ତାରିଖ ସକାଳୁ ବାହୁବଳୀ ଅନ୍ୟ କୌଣସି କ୍ଷତି ନକରି ପୁଣି ଚନ୍ଦକା ଜଙ୍ଗଲକୁ ଫେରିଯାଇଥିଲା। ମାତ୍ର ବ୍ୟତିକ୍ରମ ଥିଲା ଯାଜପୁର ନରହନ୍ତା ଦନ୍ତା ନରସିଂହା କ୍ଷେତ୍ରରେ। ତାକୁ ପିଛା କରି କରି ଜଙ୍ଗଲ ଭିତରକୁ ଘଉଡ଼ାଇବା ସମ୍ଭବ ନ ହେବାରୁ ସେ ଯାଜପୁରରେ ଚାରି ଚାରି ଜଣଙ୍କ ଜୀବନ ନେଲା। ଏହାପରେ ବି ତାକୁ ପୁଣି ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଉଦ୍ୟମ କରାନଯାଇ ନିଶ୍ଚେତକ ଦେଇ କାବୁ କରାଗଲା ଓ ପରେ ଉପଯୁକ୍ତ ଚିକିତ୍ସା ନ ଯୋଗାଇ ତାକୁ ମୃତ୍ୟୁମୁଖକୁ ଠେଲି ଦିଆଗଲା। ବନ କର୍ମଚାରୀମାନଙ୍କ ଅଭିଯୋଗ ଅନୁସାରେ ବିଭିନ୍ନ ସମୟରେ ବିଦ୍ୟୁତ ଆଘାତ କିମ୍ବା ଟ୍ରେନ୍ ଧକ୍କାରେ ହାତୀ ମଲେ ତଳିଆ କର୍ମଚାରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅଥଚ କର୍ମଚାରୀ ଅଭାବରୁ ଏଭଳି ସ୍ଥିତି ଉପୁଜୁଥିଲେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି କେହି ନଜର ଦେଉନାହାନ୍ତି। ଖାଲି ପଡ଼ିଥିବା ପଦବୀ ପୂରଣ ହେଉନାହିଁ, ପୁରୁଣା ଭତ୍ତା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଉନାହିଁ ଓ ପ୍ରୋତ୍ସାହନ ରାଶି ପ୍ରଦାନ କରିବାରେ ମଧ୍ୟ ପଦାଧିକାରୀମାନେ ଆଗ୍ରହ ପ୍ରଦର୍ଶନ କରୁନାହାନ୍ତି। ତେଣୁ ତଳିଆ କର୍ମଚାରୀମାନଙ୍କ ମଧ୍ୟରେ ଚାପା ଅସନ୍ତୋଷ ଲାଗି ରହିଛି। ଏଭଳି ପରିସ୍ଥିତିରେ ଆଗକୁ ଆଗକୁ ହାତୀ ମଣିଷ ସଂଘର୍ଷ ବଢ଼ି ଚାଲିବ ବୋଲି ସେମାନେ କହିଛନ୍ତି। ଡଲାର ନିଲାମ କରିବ ରିଜର୍ଭ ବ୍ୟାଙ୍କ। କରୋନାକୁ ନେଇ ମୁଦ୍ରା ବିନିମୟ ବଜାରରେ ଦେଖାଦେଇଥିବା ଅସ୍ଥିରତାର ମୁକାବିଲା କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଗେଇ ଆସିଛି। ବଜାରରେ ଡଲାରର ଯେଉଁ ଅଭାବ ଦେଖାଦେଇଛି, ତାକୁ ଦୂର କରିବା ଲାଗି ରିଜର୍ଭ ବ୍ୟାଙ୍କ ନିଜ ଭଣ୍ଡାରରୁ 2 ବିଲିୟନ ଡଲାର ବାହାର କରି ନିଲାମ କରିବ। ବ୍ୟାଙ୍କଗୁଡ଼ିକ ଭାରତୀୟ ଟଙ୍କା ଜମା କରି ତାହା ବଦଳରେ ଡଲାର ନେଇପାରିବେ। ଏହିଭଳି ଭାବେ ଡଲାର ଅଭାବକୁ ରିଜର୍ଭ ବ୍ୟାଙ୍କ ଦୂର କରିବାକୁ ଚାହୁଁଛି। ରିଜର୍ଭ ବ୍ୟାଙ୍କ ଭଣ୍ଡାରରେ ବିପୁଳ ପରିମାଣର ବୈଦେଶିକ ମୁଦ୍ରା ରହିଛି। ସେଥିରେ ଡଲାର ମାତ୍ରା ଅଧିକ।
ଏବେ 2 ବିଲିୟନ ଡଲାର ନିଲାମ କରି ସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିବାକୁ ରିଜର୍ଭ ବ୍ୟାଙ୍କ ଉଦ୍ୟମ କରିବ। ଭବିଷ୍ୟତରେ ଦରକାର ହେଲେ ଭଣ୍ଡାରରୁ ଅଧିକ ଡଲାର ବାହାର କରିବାକୁ ମଧ୍ୟ ଏହା ପ୍ରସ୍ତୁତ ଥିବା କହିଛି। ଦେଶର ଚଳନ୍ତି ନିଅଣ୍ଟ କମ୍ ଥିବାରୁ ତାହାର ଡଲାର ନିଲାମ କରିବା ଭଳି ପଦକ୍ଷେପ ଗ୍ରହଣ କରିବା ଲାଗି ରିଜର୍ଭ ବ୍ୟାଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। କରୋନା ପ୍ରଭାବରେ ସାରା ବିଶ୍ୱର ବିକାଶଶୀଳ ଦେଶଗୁଡ଼ିକର ମୁଦ୍ରାଗୁଡ଼ିକ ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହୋଇପଡ଼ିଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରେ ଡଲାର ଚାହିଦା ବଢ଼ିଯାଇଥିବାରୁ ବଜାରରେ ତାହାର ଅଭାବ ସୃଷ୍ଟି ହୋଇଛି। ଭାରତୀୟ ଟଙ୍କା ମଧ୍ୟ ଏହାର ଶିକାର ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଓଡ଼ିଶା କୋଭିଡ-19 ଅଧିନିୟମ 2020। ରାଜ୍ୟ ସରକାର କରୋନାକୁ ବିପର୍ଯ୍ୟୟ ଘୋଷଣା କରିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ବିଜ୍ଞପ୍ତି ଜରିଆରେ ରାଜ୍ୟ ସରକାର ଓଡ଼ିଶା କୋଭିଡ-19 ଅଧିନିୟମ 2020କୁ କାର୍ଯ୍ୟକାରୀ କରିଛନ୍ତି। ଏହି ଅଧିନିୟମ ଜରିଆରେ କରୋନାକୁ ରୋକିବା ଲାଗି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଡିଏମ୍ଇଟି, ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ଲାଗି କ୍ଷମତା ଦିଆଯାଇଛି। ଏହି ଅଧିକୃତ ଅଧିକାରୀମାନେ ନିର୍ଦ୍ଦେଶାବଳୀ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ଷମତା ପାଇଛନ୍ତି। ଓଡ଼ିଶା କୋଭିଡ-19 ଅଧିନିୟମ 2020 ଅନୁସାରେ ସବୁ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ କରୋନା ସନ୍ଦିଗ୍ଧଙ୍କ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ରହିବ। ସେହିପରି ଘରୋଇ ଲାବୋରେଟୋରୀରେ କୋଭିଡ-19ର ପରୀକ୍ଷା କରାଯାଇ ପାରିବନି। କେବଳ ରାଜ୍ୟ ଆଇଡିଏସ୍ପି ୟୁନିଟ୍ ଜରିଆରେ ପରୀକ୍ଷଣ ପାଇଁ ନମୁନା ପଠାଯାଇପାରିବ। ଯଦି କେହି 14 ଦିନ ମଧ୍ୟରେ କରୋନା ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ, ତେବେ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଜଣାଇବେ। ଅଧିକୃତ ଅଫିସର ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ପ୍ରତିଷେଧକ ବ୍ୟବସ୍ଥା କରିପାରିବେ। କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ସ୍ଥାନରେ କଟକଣା ଜାରି କରିପାରିବେ। ସଂକ୍ରମିତ ଅଞ୍ଚଳକୁ ପ୍ରବେଶ ପ୍ରସ୍ଥାନ ଉପରେ କଟକଣା ଲଗାଇ ପାରିବେ। କରୋନା ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିପାରିବେ ଅଧିକୃତ ଅଫିସର। କୌଣସି ସରକାରୀ କୋଠାକୁ ସନ୍ଦିଗ୍ଧଙ୍କ ରହଣିସ୍ଥଳ ଘୋଷଣା କରିପାରିବେ। ସନ୍ଦିଗ୍ଧଙ୍କୁ ଏକୁଟିଆ ରଖିବାକୁ ବାଧ୍ୟ କରିପାରିବେ ଅଧିକୃତ ଅଫିସର। ନିର୍ଦ୍ଦେଶ ଅମାନ୍ୟ କଲେ ଆଇପିସି ଧାରା 188ରେ ଦଣ୍ଡନୀୟ ବ୍ୟବସ୍ଥା କରାଯାଇଛି। ସେହିପରି କରୋନା ରୋଗୀଙ୍କ ପରିଚୟ ପ୍ରଘଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ଯଦି କୌଣସି ରୋଗୀଙ୍କ ପରିଚୟ ପ୍ରଘଟ ହୁଏ, ତେବେ ସେ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସାମାଜିକ ବାସନ୍ଦ କରାଯାଇପାରେ। ଏହି କାରଣ ପାଇଁ ରୋଗୀଙ୍କ ପରିଚୟ ପ୍ରଘଟ କରିବାକୁ ମନା କରାଯାଇଛି। ସୋସିଆଲ ମିଡିଆରେ ଯଦି କୌଣସି ରୋଗୀଙ୍କ ପରିଚୟ ପ୍ରଘଟ କରାଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଡାଲି ଜାତୀୟ ତୈଳବୀଜ ଜମିରୁ ଜଳ ନିଷ୍କାସନ ପାଇଁ ପରାମର୍ଶ। ଦକ୍ଷିଣ ପଶ୍ଚିମ ରାଜସ୍ଥାନ, ଉତ୍ତର ଛତିଶଗଡ଼ ଓ ଉତ୍ତର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଯୋଗୁଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆସନ୍ତା 15 ତାରିଖ ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ପବନ ହେବାର ସମ୍ଭାବନା ରହିଛି। ଫଳରେ ବିଭିନ୍ନ ଫସଲର ସୁପରିଚାଳନା ପାଇଁ ପଦକ୍ଷେପମାନ ଗ୍ରହଣ କରିବାକୁ ଗତ ଗୁରୁବାର ଓଡ଼ିଶା କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ଓଡ଼ିଶା ଏବଂ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। କୃଷକକୁ ବିଭାଗ ଦ୍ୱାରା ଦିଆଯାଇଥିବା ପରାମର୍ଶ ଅନୁଯାୟୀ ଅଧିକ ବର୍ଷା ହେଲେ ବିଲରେ ଥିବା ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ପନିପରିବା ଓ ବିଭିନ୍ନ ଫୁଲ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ ସାମୟିକ ବନ୍ଦ ରଖିବା, ପନିପରିବା ଫସଲର ତଳିଘେରାକୁ ଧଳା ପଲିଥିନରେ ଘୋଡ଼ାଇ ରଖିବାକୁ କୁହାଯାଇଛି। ଅନ୍ୟପକ୍ଷେ ଫୁଲ ଜାତୀୟ ଚାଷ ଯଥା ଗେଣ୍ଡୁ, ଗୋଲାପ, ସେବତୀ ଆଦି ଫୁଲର ମାନ ବର୍ଷା ଯୋଗୁଁ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ସେଗୁଡ଼ିକୁ ତୋଳି ଦେବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ଫୁଲକୋବି, ବନ୍ଧାକୋବି ଓ ଅନ୍ୟାନ୍ୟ ପନିପରିବାକୁ ତୋଳିବା, ପିଆଜ ଓ ରସୁଣକୁ ଆଦାୟ କରି ଖେଳାଇବା ପାଇଁ ପରାମର୍ଶ ଦିଆଯାଇଛି। ସୂର୍ଯ୍ୟମୁଖୀ, ଚିନାବାଦାମ ଆଦି ତୈଳବୀଜ ଫସଲ, ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ଓ ପନିପରିବାରେ ଜଉ ପୋକ ଲାଗିବାର ସମ୍ଭାବନା ଥିବାରୁ ଏକର ପ୍ରତି 40 ଗ୍ରାମ ଥାୟୋମେଥକ୍ଜାମ୍ କିମ୍ବା 50 ମିଲିଲିଟର ଇମିଡାକ୍ଲୋପ୍ରିଡ୍ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିବାକୁ କୁହାଯାଇଛି। ଏଥିସହ ଫସଲରେ ପତ୍ରପୋଡ଼ା ରୋଗ ଏଡ଼ାଇବା ପାଇଁ ଲିଟର ପ୍ରତି 1 ଗ୍ରାମ କାର୍ବନଡାଜିମ୍ ବା 1.5 ଗ୍ରାମ କାର୍ବନଡାଜିମ୍ ସହିତ ମାଙ୍କୋଜେବ୍ ମିଶ୍ରିତ ଔଷଧ ଅଥବା 2 ଗ୍ରାମ କ୍ଲୋରୋଥାଲୋନିଲ୍ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିବାକୁ କୁହାଯାଇଛି। ଏନେଇ ଅଧିକ ଜାଣିବା ପାଇଁ କୃଷକମାନେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର, କୃଷି ସମ୍ପ୍ରସାରଣ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।